ଓଡ଼ିଆ ଦିଦି ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଗତ ଭିଡ଼ିଓରେ ତୁମେମାନେ ଜାଣିଗଲ ଯେ ବସ୍ତୁ କ'ଣ, ବିଭିନ୍ନ ବସ୍ତୁ ମଧ୍ୟରେ ଥିବା ସାଦୃଶ୍ୟ ଓ ପାର୍ଥକ୍ୟ କ'ଣ କ'ଣ, ପ୍ରାକୃତିକ ଓ କୃତ୍ରିମ ବସ୍ତୁ କାହାକୁ କୁହାଯାଏ, ଜୀବ ଓ ନିର୍ଜୀବ ଶ୍ରେଣୀୟ ବସ୍ତୁ କାହାକୁ କୁହାଯାଏ। ଆଜି ଆମେମାନେ ଜାଣିବା ଯେ ବସ୍ତୁର ଗୁଣ ଗୁଡ଼ିକ କ'ଣ କ'ଣ ଏବଂ ସେହି ଗୁଣ ଅନୁଯାୟୀ ସେଇ ବସ୍ତୁ ଗୁଡ଼ିକର ଶ୍ରେଣୀ ବିଭାଗ କେମିତି କରାଯାଏ। ସମସ୍ତ ବସ୍ତୁର ଦୁଇଟି ମୌଳିକ ଗୁଣ ଥାଏ। ତାହା ହେଲା ବସ୍ତୁଟି କିଛି ସ୍ଥାନ ଅଧିକାର କରିଥାଏ ଏବଂ ଦ୍ୱିତୀୟରେ ତାହାର ବସ୍ତୁତ୍ୱ ଥାଏ। ବସ୍ତୁତ୍ୱ ବିଷୟରେ ତୁମେ ଟିକେ ବଡ଼ କ୍ଲାସ୍ରେ ପଢ଼ିବ। ଏହା ଛଡ଼ା ପ୍ରତ୍ୟେକ ବସ୍ତୁର ଅନ୍ୟ କେତୋଟି ଗୁଣ ବି ଥାଏ, ଯାହାକି ରଙ୍ଗ ବା ବର୍ଣ୍ଣ, ପୃଷ୍ଠଭାଗର ମସୃଣତା ଏବଂ ରୁକ୍ଷତା, ବସ୍ତୁର ଉଜ୍ଜ୍ୱଳତା, ବସ୍ତୁର ସ୍ୱଚ୍ଛତା ଏବଂ ପରିଶେଷରେ ଦ୍ରବଣୀୟତା। ଏହା ଜଳରେ ବସ୍ତୁଟି କେତେ ଜଳରେ ଦ୍ରବଣୀୟ, ତାକୁ ବସ୍ତୁର ଦ୍ରବଣୀୟତା କୁହାଯାଏ। ପ୍ରଥମେ ଆମେ କେତୋଟି ବସ୍ତୁ ନେଇ ତାର ପୃଷ୍ଠଭାଗର ମସୃଣତା, ରୁକ୍ଷତା, ତାହା କେତେ କଠିନ କି କେତେ ନରମ ଏବଂ ତାହାର ରଙ୍ଗ, ବର୍ଣ୍ଣ, ତାହା ଜଳଠାରୁ ଓଜନିଆ କି ହାଲୁକା କିମ୍ବା ଅନ୍ୟ ବହୁତ ଗୁଡ଼ିଏ ଗୁଣ ଅଛି, ତାହାର ପରୀକ୍ଷା କରିବା। ଆଚ୍ଛା, ମୋ ପାଖରେ କେତୋଟି ଜିନିଷ ଅଛି, ଯେମିତି ଗୋଟେ ଷ୍ଟିଲ୍ ଚାମଚ, ଗୋଟେ ଷ୍ଟିଲ୍ର ସେଫ୍ଟି ପିନ୍, ରବର, ଚକ୍, ମହମବତୀ, ଗୋଟେ ପେନସିଲ୍। ଏଇ ପେନସିଲ୍ରୁ ଏ ଧାରୁଆ କରିବା ପରେ ଯେଉଁ କାଠ ଖଣ୍ଡ ଗୁଡ଼ିକ ବାହାରେ ତାହା ଅଛି, ଗୋଟେ ଖଣ୍ଡେ ତୁଳା ଅଛି ଆଉ କିଛି ମାଟି ଅଛି। ତ ଏବେ ଆମେ ଦେଖିବା ଏଇସବୁ ଜିନିଷ ମଧ୍ୟରୁ କେଉଁ କେଉଁ ଜିନିଷଟି, କେଉଁ ବସ୍ତୁଟି ଉଜ୍ଜଳ ଆଉ କେଉଁ ବସ୍ତୁଟି ଅନୁଜ୍ଜଳ। ଆଚ୍ଛା, ଏବେ ଆମେ ଯଦି ବହୁତ ଭଲ ଧ୍ୟାନ ଦେଇକି ଦେଖିବା, ତ ଏଇ ସମସ୍ତ ଜିନିଷ ଗୁଡ଼ିକ ମଧ୍ୟରୁ କେଉଁ ଜିନିଷଟି ଆଖିକୁ ଚମକିଲା ଭଳିଆ ଲାଗୁଛି? ତ ନିଶ୍ଚିତ ଭାବରେ ଏଇ ଷ୍ଟିଲ୍ ଚାମଚଟି ଆମକୁ ଉଜ୍ଜଳ ଦେଖାଯାଉଛି ଏବଂ ଏଇ ଷ୍ଟିଲ୍ ସେଫ୍ଟି ପିନ୍ଟି ବି ଉଜ୍ଜଳ ଦେଖାଯାଉଛି। ଏହା ତୁଳନାରେ ଆଉ କିଛି ବି ଆଖିକୁ ଚମକିଲା ଭଳିଆ ଆମକୁ ଦେଖାଯାଉନି। ତ କେମିତି, କାହିଁକି ଏମିତି ହେଲା? କାହିଁକି ନା ଏଇ ଷ୍ଟିଲ୍ ଚାମଚଟି ଧାତୁରେ ତିଆରି। ଷ୍ଟିଲ୍ଟା ଗୋଟିଏ ଧାତୁ ବା ମେଟାଲ, ଆଉ ସେଫ୍ଟି ପିନ୍, ଏ ଦୁଇଟା ଯାକ ଧାତୁ ବା ମେଟାଲରେ ତିଆରି ହେଇଥାଏ। ସାଧାରଣତଃ ଧାତବ ଜିନିଷ ଗୁଡ଼ିକ, ଧାତୁ ଗୁଡ଼ିକ ଆଖିକୁ ଚମକିଲା ଭଳିଆ ଲାଗେ, ଆଉ ଯେଉଁ ଜିନିଷ ଗୁଡ଼ିକ ଧାତୁରେ ତିଆରି ହେଇନଥାଏ ତାହା ଆଖିକୁ ଅନୁଜ୍ଜଳ ଦେଖାଯାଏ। ତ ଯେମିତିକି ମୋ ପାଖରେ ଆଉ ଦୁଇଟା ଉଦାହରଣ ଅଛି, ଦୁଇଟି ଚୁଡ଼ି ଅଛି। ତ ଏଇ ଦୁଇଟା, ଏଥିରୁ ଦେଖ, ଏଇ ଦୁଇଟା ଚୁଡ଼ି ମଧ୍ୟରୁ କେଉଁ ଚୁଡ଼ିଟା ବେଶୀ ଚମକିଲା ଭଳିଆ ଲାଗୁଛି? ନିହାତି ଭାବରେ ଏଇ ଚୁଡ଼ିଟା ଚମକୁଛି, ଏଇ ଚୁଡ଼ିଟା ସେତିକି ଉଜ୍ଜଳ ଦେଖାଯାଉନି। ତ କାହିଁକି ଏମିତି ହେଲା? କାହିଁକି ନା ଏଇଟା ହେଉଛି ସୁନାରେ ତିଆରି ଚୁଡ଼ି ଏବଂ ସୁନା ହେଉଛି ଗୋଟିଏ ଧାତୁ। ତ ଧାତୁ ସବୁବେଳେ ଆଖିକୁ ଉଜ୍ଜଳ ଦେଖାଯାଏ ଏବଂ ଏଇ କାଚ ଅପେକ୍ଷା ଧାତୁଟା ବେଶୀ ଉଜ୍ଜଳ। ତ ଧାତୁରେ ତିଆରି ଚୁଡ଼ି ଆମକୁ ବେଶୀ ଉଜ୍ଜଳ ଦେଖାଗଲା। ଏବେ ତୁମେମାନେ ଜାଣିଗଲ ଧାତବ ଜିନିଷ କ'ଣ, ଅଧାତବ ଜିନିଷ କ'ଣ। ଯାହା ଉଜ୍ଜଳ ତାହା ଧାତବ। ଏବେ ଏହାକୁ ଆମେ ଗୋଟେ ଗୋଟେ ଗ୍ରୁପ୍ କରିଦେବା। ତ ମୁଁ ଗୋଟିଏ ଗ୍ରୁପରେ ଏଇସବୁ ଜିନିଷ ରଖିଦେଲି। ସବୁ ଆଖିକୁ ଅନୁଜ୍ଜଳ ଦେଖାଯାଉଛି ଏଇ ଜିନିଷ ଗୁଡ଼ାକ ରଖିଦେଲି। ଏଇଟାର ଗୋଟିଏ ଶ୍ରେଣୀ କଲି ଏବଂ ଏଇ ଶ୍ରେଣୀରେ ଆସିଲା ଉଜ୍ଜଳ ବା ଧାତବ, ଯାହାକି ଷ୍ଟିଲ୍ ଚାମଚ ଆଉ ଷ୍ଟିଲରେ ତିଆରି ସେଫ୍ଟି ପିନ୍। ଆଉ ଏଇ ସବୁ ହେଲା ବାକି ସମସ୍ତ ଜିନିଷ ଆଖିକୁ ଅନୁଜ୍ଜଳ ଦେଖାଯାଉଛି, ତ ଏଇଟା ଅଧାତବ। ଧାତବ, ଅଧାତବ, ଉଜ୍ଜଳ, ଅନୁଜ୍ଜଳ, ଏବେ ଜାଣିଗଲ। ଏବେ ମୋ ପାଖରେ ଯେଉଁ ସବୁ ବସ୍ତୁ ଅଛି, ୟାକୁ ନେଇ ଆମେ ପରୀକ୍ଷା କରିବା କି କେଉଁ ବସ୍ତୁଟା ତାର ପୃଷ୍ଠଭାଗରୁ ଚିକ୍କଣ ବା ମସୃଣ ଆଉ କେଉଁ ବସ୍ତୁ ତା ପୃଷ୍ଠଭାଗରୁ ରୁକ୍ଷ, ହାତକୁ ରୁକ୍ଷ ଲାଗିବ। ତ ଏବେ ଆରମ୍ଭ କରିବା। ଏବେ ଗୋଟେ ବହୁତ ସରଳ ଉପାୟ ମୁଁ ବତାଉଛି, ଯାହାକି ସହଜରେ ଆମେ ଜାଣିପାରିବା ଯେ ବସ୍ତୁଟି ରୁକ୍ଷ ବା ମସୃଣ। ଆଉ ଯଦି ଆମେ ଯେଉଁ ବସ୍ତୁକୁ ଆମେ ତଳେ ଘଷିବା, ଯାହା ସହଜରେ ଘଷି ହେବ ଓ ଦବିଯିବ, ତାହା ହେଲା ମସୃଣ ବସ୍ତୁ। ତ ଏବେ ଆମେ ପରୀକ୍ଷା କରିବା ଏଇସବୁ ବସ୍ତୁମାନଙ୍କ, ଏଇସବୁ ଜିନିଷ ଉପରେ। ପ୍ରଥମେ ମୁଁ ଗୋଟେ ଷ୍ଟିଲ୍ ଚାମଚ ନେଲି ଆଉ ୟାକୁ ଟେବଲ୍ ଉପରେ ଘଷିଲି। ତ ଏଇଟା ଘଷି ହେଉନି କିମ୍ବା ଦବୁନି, ତ ଏଇଟା ହେଲା ରୁକ୍ଷ ବସ୍ତୁ। ସେମିତିକି ମୁଁ ଷ୍ଟିଲ୍ ସେଫ୍ଟି ପିନ୍ ନେଲି। ସେଫ୍ଟି ପିନ୍ ବି ନା ଦବୁଛି ନା ଘଷି ହେଉଛି, ତ ଏଇଟା ହେଲା ରୁକ୍ଷ। ସେମିତି ପେନସିଲ୍ ନେଲି। ପେନସିଲ୍ଟି ନା ଘଷି ହେଉଛି, ପେନସିଲ୍ ମାନେ କାଠଟା, ଉପର କାଠଟା ନା ଘଷି ହେଉଛି ନା ଦବୁଛି, ଏଇଟା ବି ହାତ ରୁକ୍ଷ ଲାଗୁଛି। ତ ଏବେ ମୁଁ ନେଲି ଗୋଟେ ରବର। ରବର ତ ମାନେ ତ ଘଷୁଥିବ କୌଣସି ଜିନିଷ ଲିଭେଇଲା ବେଳେ, ତ ସେଇଟା ରବରଟି ଦବି ବି ଯାଏ ଆଉ ସହଜରେ ଘଷି ହେଇଯାଏ। ତ ଏଇଟା ହାତକୁ ମସୃଣ ବି ଲାଗୁଛି। ତ ଏଇଟା ହେଲା ପୃଷ୍ଠଭାଗରୁ ତାର ମସୃଣ ବସ୍ତୁ। ଆଉ ଏଇଟା ହେଲା ମୋ ପାଖରେ ଚକ୍ ପିସ୍ ଅଛି। ଏଇ ଚକ୍କୁ ଯଦି, ଛଡ଼ିକୁ ଯଦି ମୁଁ ଘଷିବି, ତ ଏଇଟା ସହଜରେ ଘଷି ବି ହେଉଛି ଆଉ ଦବି ବି ଯାଉଛି। ତ ଏଇଟା ବି ପୃଷ୍ଠଭାଗରୁ ଚିକଣ ବା ମସୃଣ। ଏବେ ମୁଁ ଏଇ କାଠ ଖଣ୍ଡ ଗୁଡ଼ିକ ନେଲି। ଏଇଟା ତ ହାତକୁ ବି ରୁକ୍ଷ ଲାଗୁଛି ଏବଂ ଏହା ବିଲକୁଲ ବି ଘଷି ହେଉନି ଏବଂ ଏହାର କିଛି ଦବୁନି ବି। ତ ଏଇଟା ଆମର ଏଇ କାଠ ଖଣ୍ଡ ଗୁଡ଼ିକ ବି ଏଇଟା ରୁକ୍ଷ ବସ୍ତୁ। ତ ହେଲା, ଏବେ ଏଇ ମାଟିର ପରୀକ୍ଷା କରିବା। ଏହାକୁ ଘଷିଲେ ଏଇଟା ବି ନା ଘଷି ହେଉଛି ନା ହାତକୁ ଚିକଣ ଲାଗୁଛି। ତ ଏଇଟା ମାଟି ବି ହେଲା ଆମର ରୁକ୍ଷ। ଏବଂ ପରିଶେଷରେ ଆମେ ପରୀକ୍ଷା କରିବା ଏ ମହମବତୀ। ମହମବତୀକୁ ଘଷିଲେ ଏଇଟା ବି ସହଜରେ ଘଷି ହେଉଛି ଏବଂ ଏଇଟା ତାର ଚିକଣିଆ ଅଂଶ ଗୁଡ଼ିକ ଏଇଟା ଦବି ଯାଉଛି ଆଉ ଚିକଣିଆ ଅଂଶ ଗୁଡ଼ିକ ଏଥିରୁ ବାହାରୁଛି ବି। ତ ଏଇଟା ବି ତାର ମହମବତୀ ବି ପୃଷ୍ଠଭାଗରୁ ମସୃଣ ବା ଚିକଣ। ତ ୟାକୁ ମୁଁ ଦୁଇଟା ଯାକ ବିଭାଗରେ ବିଭକ୍ତ କଲି। ଗୋଟିଏ ହେଲା ଚିକଣ ବା ମସୃଣ ବିଭାଗ, ଯାହାକି ପୃଷ୍ଠଭାଗରୁ ଚିକଣ ବା ମସୃଣ, ପୃଷ୍ଠଭାଗ ମାନେ ଉପର ଅଂଶ, ଆଉ ଯେଉଁ ଜିନିଷ ଗୁଡ଼ିକ ତା ଉପର ଅଂଶରୁ ବା ପୃଷ୍ଠଭାଗରୁ ରୁକ୍ଷ, ତାର ଗୋଟେ ବିଭାଗ। ଏଥିରେ ଆସିବ ରବର, ମହମବତୀ, ଚକପିସ୍ ଏବଂ ଏହି ବିଭାଗରେ ଆସିବ ମାଟି ବା ବାଲି ଏବଂ କାଠ ଖଣ୍ଡ, କାଠ, ପେନସିଲ୍, ଷ୍ଟିଲର ଚାମଚ ଆଉ ଷ୍ଟିଲର ସେଫ୍ଟି ପିନ୍। ଆଚ୍ଛା, ପୃଷ୍ଠଭାଗର ମସୃଣତା ଓ ରୁକ୍ଷତା ପରେ ଆମେ ପରୀକ୍ଷା କରିବା କି ବସ୍ତୁଟି କେତେ କଠିନ ବା ନରମ। ତ ଏଇ ବସ୍ତୁକୁ ଆମେ ଛୁଇଁକି ହିଁ ଜାଣିପାରିବା ଯେ ବସ୍ତୁଟି କଠିନ ବା ନରମ। ପ୍ରଥମେ ଆମେ ଛୁଇଁବା ଏଇ ମାଟି। ଏଇଟା ହାତକୁ ଆମକୁ କଠିନ ଲାଗୁଛି। ଏଇଟା ବାଲି ଯେହେତୁ ଏଇଟା କଠିନ ଲାଗୁଛି। ତାପରେ ଛୁଇଁବା ଯେ ଏଇଟା କାଠ। କାଠଟା ନିଶ୍ଚିତ ଭାବରେ ହାତକୁ କଠିନ ଲାଗିବ। ଏଇଟା ବି କଠିନ। ଷ୍ଟିଲ୍ ଚାମଚ ବି କଠିନ। କିନ୍ତୁ ଯଦି ତୁଳାକୁ ଛୁଇଁବା, ଏଇଟା ଆମକୁ ହାତକୁ ନରମ ଲାଗିବ। ରବର କଠିନ, ଆଉ ଏଇ ଯେଉଁ କ'ଣ ଚକପିସ୍ ବି ହାତକୁ କଠିନ ଲାଗିବ, ସେଇ ଷ୍ଟିଲ୍ ସେଫ୍ଟି ପିନ୍ ବି କଠିନ, ଏଇଟା ବି କଠିନ। ଆଚ୍ଛା, ତମମାନଙ୍କ ଭିତରେ ପ୍ରଶ୍ନ ଆସୁଥିବ ଯେ ଏଇ ମହମବତୀ, ଚକ୍ ପିସ୍ ଆଉ ଯେଉଁ ରବର, ଏଇଟା ତ ପୃଷ୍ଠଭାଗରୁ ମସୃଣ ଚିକଣ, ଏଇଟା କେମିତି କଠିନ? ଏଇଟା ଯଦିଓ ତାର ଉପର ଅଂଶରୁ ମସୃଣ ଚିକଣ, କିନ୍ତୁ ହାତକୁ ଛୁଇଁଲେ ଏଇଟା କଠିନ ଲାଗିବ। ଏଇଟା ମସୃଣ ହେଇଥାଇପାରେ, କିନ୍ତୁ ଏହା କଠିନ ହେବ। ଏଇ ସମସ୍ତ ଜିନିଷ ମଧ୍ୟରୁ ଖାଲି ତୁଳା ହେଉଛି କ'ଣ ନରମ ଏବଂ ବାକି ସବୁ ଜିନିଷ କଠିନ। ଏବେ ଆମେ ଦେଖିବା ଯେ ବସ୍ତୁରେ ଯଦି କିଛି ରଙ୍ଗ ମିଶାଯାଏ, ତା ରଙ୍ଗରେ ପରିବର୍ତ୍ତନ ହୁଏ କି ନାହିଁ। ପ୍ରଥମେ ଦେଖିବା କାଠଖଣ୍ଡ। ପେନସିଲ୍ ଗୁଡ଼ିକ କାଠଖଣ୍ଡରେ ତିଆରି ହେଇଥାଏ ଆଉ ବଜାରରେ ବିଭିନ୍ନ ରଙ୍ଗର ପେନସିଲ୍ ଦେଖିବାକୁ ମିଳେ।
ଏଥିରୁ ଜଣାପଡ଼ିଲା ଯେ କାଠଟି ତା ଉପରେ ବ୍ୟବହାର ହେଉଥିବା ରଙ୍ଗ ଅନୁଯାୟୀ ରଙ୍ଗୀନ ହେଇଥାଏ। ସେହିପରି ତୁଳା, ରବର, ଚଖଣ୍ଡ, ମହମବତୀ ଏସବୁକୁ ବି ରଙ୍ଗୀନ କରାଯାଇଥାଏ। ଆଚ୍ଛା, କେବେ କ'ଣ ତୁମେ ଅନ୍ୟ ରଙ୍ଗର ଷ୍ଟିଲ୍ ବାସନ ବା କଂସା ବାସନ ଦେଖିଛ ନା? କାହିଁକି କୌଣସି ଧାତୁ ବା ମେଟାଲ ତାର ରଙ୍ଗରେ ପରିବର୍ତ୍ତନ କରେ ନାହିଁ। ଆଜିର ଭିଡ଼ିଓରେ ପିଲାମାନେ, ତୁମେମାନେ ଜାଣିଗଲ ଯେ ବସ୍ତୁର ରଙ୍ଗ, ବର୍ଣ୍ଣ, ଏହାର ପୃଷ୍ଠଭାଗର ମସୃଣତା, ରୁକ୍ଷତା ଏବଂ ଉଜ୍ଜଳତା ବିଷୟରେ। ଆସନ୍ତା ଭିଡ଼ିଓରେ ଆମେ ବସ୍ତୁର ଆଉ ଦୁଇଟି ଗୁଣ, ଯାହାକି ଦ୍ରବଣୀୟତା ଏବଂ ସ୍ୱଚ୍ଛତା ବିଷୟରେ ପଢ଼ିବା।